ରକ୍ତର ସମ୍ପର୍କରେ ଲାଗିଲା କଳଙ୍କର କଳା ଦାଗ। ଶୋଇଥିଲା ସାନ ଭାଇ, ଘର ଭିତରେ ପଶି ଛାତିକୁ ମାରିଚାଲିଲା ଗୁଳି, ଆଉ ସ୍ତ୍ରୀ ମଥାରୁ ଲିଭାଇ ଦେଲା ସିନ୍ଦୁର। ଦୁଇ ଦୁଇଟି ଛୁଆ ହୋଇଗଲେ ବାପ ଛେଉଣ୍ଡ। ସାମାନ୍ୟ ପାଟିତୁଣ୍ଡ ଘଟଣାକୁ ନେଇ ନିଜ ମା ପେଟରୁ ଜନ୍ମିତ ଭାଇକୁ ଗୁଳି କରି ନୃଶଂସ ଭାବେ ହତ୍ୟା କରିଛି ବଡ଼ ଭାଇ। ଦେଶୀ ବନ୍ଧୁକରୁ ହୋଇଥିବା ପଏଣ୍ଟ ବ୍ଲାଙ୍କ ଫାୟାରରେ ସାନ ଭାଇର ଜୀବନ ଯାଇଛି। ରକ୍ତରେ ଭାସୁଛି ପୁରା ଘର। ଆଉ ସ୍ୱାମୀଙ୍କର ଏଭଳି ମୃତ୍ୟୁକୁ ଦେଖି ଏ ସ୍ତ୍ରୀ ଜଣକ ସ୍ତବ୍ଧ ହୋଇଯାଇଛନ୍ତି। ଆଉ କୁନି କୁନି ଛୁଆମାନେ କିଛି ଜାଣିପାରୁନାହାନ୍ତି ଏ ଦୁନିଆରେ ଆଉ ବାପା ନାହାନ୍ତି ବୋଲି, ଆଉ ବାପା ବୋଲି କାହାକୁ ଡାକି ପାରିବେନି। ରକ୍ତ ଆଜି ଭୁଲି ଯାଇଛି ରକ୍ତର ନିବିଡ଼ ସମ୍ପର୍କ। ଯେଉଁ ଭାଇର ହାତ ଧରି ଚାଲି ଶିଖିଥିଲା, ଆଜି ସେଇ ବଡ଼ ଭାଇ ହିଁ ସାନ ଭାଇ ଛାତିକୁ ମାରିଲା ଗୁଳି, ଯାହାଫଳରେ ସାନ ଭାଇର ଜୀବନ ଚାଲିଯାଇଛି। ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର, ଦୁଇ ଦୁଇ ଛୁଆ ହୋଇଗଲେ ବାପ ଛେଉଣ୍ଡ। ଏଠି ବଡ଼ ଭାଇ ସାନ ଭାଇର ରକ୍ତରେ ହୋଲି ଖେଳିଛି, ଆଉ କେମିତି ଘର ଭିତରେ ଗୁଳି କରି ମାରିଛି ତାହାର ଦୃଶ୍ୟ ଦେଖିପାରୁଥିବେ। ତେବେ ପୂର୍ବ ଶତ୍ରୁତାରୁ ସାନ ଭାଇର ହତ୍ୟାକାରୀ ସାଜିଛି ବଡ଼ ଭାଇ। ଏଭଳି ଘଟଣାଟି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବର୍ଷକ ପୂର୍ବରୁ ସାମାନ୍ୟ କଥାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଅପଡ଼ ହୋଇଥିଲା, ଆଉ ସେତେବେଳେ ରାଗିଯାଇ ବଡ଼ ଭାଇକୁ ଚାପୁଡ଼ାଟିଏ ମାରିଥିଲା ସାନ ଭାଇ। ବା ସେତିକି କଥାରେ ସରିଥିଲା, କିନ୍ତୁ ସେଇ ଚାପୁଡ଼ା ଖାଇବାର ରାଗକୁ ଭୁଲି ନଥିଲା ବଡ଼ ଭାଇ। ସତେ ଯେମିତି ସୁଯୋଗ ଖୋଜୁଥିଲା। ଆଉ ଖାଇବା ସାରି ଶୋଇଥିବା ବେଳେ ଏକ ଦେଶୀ ବନ୍ଧୁକରୁ ଗୁଳି ମାରି ସାନ ଭାଇର ଜୀବନ ନେଇଗଲା ନୃଶଂସ ବଡ଼ ଭାଇ। ଆଉ ସାନ ଭାଇ ମରିଯିବା ପରେ କୁଆଡ଼େ ନ ଯାଇ ଶବକୁ ଜଗି ବସି ରହିଥିଲା ଘର ବାହାରେ। ଆଉ ଶେଷରେ ପୋଲିସ ଯିବା ପରେ ତାକୁ କାବୁ କରିବା ସହିତ ଶବକୁ ଜବତ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତଥା ବିଶ୍ୱନାଥପୁର ଥାନା ଦେହେଡ଼ା ଗାଁରେ। ଏହି ଗାଁର 35 ବର୍ଷୀୟ ସାନ ଭାଇ ପୂର୍ଣ୍ଣ ମାଝୀଙ୍କୁ ତାଙ୍କର ନିଜ ବଡ଼ ଭାଇ କୃଷ୍ଣ ମାଝୀ ଏକ ଦେଶୀ ବନ୍ଧୁକରୁ ପଏଣ୍ଟ ବ୍ଲାଙ୍କରେ ଗୁଳି ଚଲାଇ ହତ୍ୟା କରିଛି। ସୂଚନା ଅନୁସାରେ ବର୍ଷକ ପୂର୍ବରୁ କୃଷ୍ଣ ଓ ପୂର୍ଣ୍ଣଙ୍କ ମଧ୍ୟରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏଥିରେ ରାଗିଯାଇ ବଡ଼ ଭାଇକୁ ଚାପୁଡ଼ା ମାରିଥିଲା ସାନ ଭାଇ ପୂର୍ଣ୍ଣ। ତେବେ ଏହାକୁ ନେଇ ସେମାନଙ୍କ ମଧ୍ୟରେ ବୁଝାମଣା ମଧ୍ୟ ହୋଇଥିଲା। ହେଲେ ମନରେ ରାଗ ରଖିଥିଲେ ବଡ଼ ଭାଇ କୃଷ୍ଣ। ଦୀର୍ଘ ଦିନରୁ ସୁଯୋଗ ଖୋଜୁଥିବା କୃଷ୍ଣ ଗତ ଶୁକ୍ରବାର ରାତିରେ ସାନ ଭାଇ ଖାଇସାରିବା ପରେ ଶୋଇଥିବା ବେଳେ ଘର ଭିତରକୁ ପଶି ଏକ ଦେଶୀ ବନ୍ଧୁକରୁ ସିଧା ଭାଇର ଛାତିକୁ ମାରି ଚାଲିଲେ। ଦୁର୍ଘଟଣାସ୍ଥଳରେ ହିଁ ପୂର୍ଣ୍ଣଙ୍କର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଖବର ପାଇ ବିଶ୍ୱନାଥପୁର ଥାନା ଅଧିକାରୀ ମମତା ହେମ୍ବ୍ରମଙ୍କ ନେତୃତ୍ୱରେ ଏସ୍ଆଇ ବୁଦ୍ଧିରାମ ମାଝୀ, ବୁଦ୍ଧେଶ୍ୟାମ ମାଝୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଅଧିକ ତଦନ୍ତ କରିଛନ୍ତି। ଏହି ଘଟଣାରେ ଅଭିଯୁକ୍ତ ବଡ଼ ଭାଇକୁ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ବନ୍ଧୁକ ସହ ଅନେକ ସାମଗ୍ରୀ ଜବତ କରିଛି ପୋଲିସ। ଆଉ ପୋଲିସ ଆଗରେ ବଡ଼ ଭାଇ ବନ୍ଧୁକ ଧରି କେମିତି ସାନ ଭାଇକୁ ମାରିଥିଲା ସବୁକିଛି ଦୃଶ୍ୟ ଦେଖାଉଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ସୁଶୀଲ କୁମାର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।